ପାଡ଼ରେ ଆଉ ଥରୁଟି,
ଏ ବାପ, ଏ ହେଲା ହେଲା।
ଆଉ ଥରୁଟି,
ହେଲା, ଉଠ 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 ଉଠ।
ଆଉ ଗୋଟେ,
ଏ ଶଳେ କେତେ ମାରି ହଉଛ ରେ ଶଳେ?
ଆଉ ଗୋଟେ ଥର, ଆଉ ଥରୁଟି।
ଉଠ ଉଠ, ହେଲା ହେଲା। ଏ କଞ୍ଜୁଡୁ ପିଲା ଶଳା, ତାଳୁ ଫାଟିଯିବ ରେ ଶଳେ। ଏ ଅର୍ଘିତ ପିଲା ଶଳେ, ଗୋଟେ ଥର ମାରିଲେ ଯା, 20 ଥର ମାରିଲେ ତା।
ତେଇରେ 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 ଆଗ ମାରୁଛନ୍ତି।
ଉଠୁ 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 ଉଠୁ, ହେଲା ହେଲା ବାପ, ଉଠୁ।
ହେଲା ହେଲା, ନାଇଁ ନାଇଁ,
ଦେଖିଲୁ ବାପ,
ଭାଇମାନଙ୍କର କି ଭକ୍ତି ବୋଇଲେ,
ସେତିକି ସ୍ନେହ ଶ୍ରଦ୍ଧା ଦେଇ ରଖିଥିବାରୁ ଏତିକି ଭାତୃଭକ୍ତିର ପୁଅ।
ଭାଗ୍ୟରେ ଥିଲେ ଏପରି ଭାତୃ ମିଳିବେ।
ହଁ, ବୁଝିଲୁ ବାପ ଦେବୀ, ଏଣିକି ଅସ୍ଥିରେ ଆଉ ଜମା ରହି ହବନି ରେ। ନାଇଁ ନାଇଁ, କାଉ ଖାଇବ ପଣସ ପୁଣି ବଗ ମୁଣ୍ଡରେ ଅଠା। ଛି ଛି, ବୁଝିଲୁ ବାପ, ଇଏ ଘର ନିଆଁ ବୋଲି ଅଣ୍ଟିରେ କେତେ ଦିନ ସାଇତି ରଖିବୁ? ଇଏ ଯେତେବେଳେ କଥାଟା ପଦାକୁ ଫିଟି ପଡ଼ିବ, ପରମ ହେ ନ କହିଲେ ଭଲ। ମାରିନେଲେ ମହାପାତ୍ର ଚାହିଁଥାରେ ଧରକ। ଏ ଶଳା ହଣିଆ ମୁହାଁ କଳ ପାଣି ପିଇ ବାର ଶୁଣ୍ଡି ପିଣ୍ଡା ହଉଥଳ।
ହଁ,
ମୁଁ ଶଳାଟା ତାକୁ ସାଥିରେ ଆଣି ବାଟ ସାରା ଯୋ ହଟ ହଟା ହେଲେଣି, ପରମ ହେ ନ କହିଲେ ଭଲ।
ହେଲେ ମହାପୁରୁ
କିଏ ଡାକିଲା ରେ ପୁଅ ଦେଉଳ ସାଇଆଡୁ?
ହେଟି ହେଟି ଇଏ ଇଏ ଇଏ
କିଏ ରେ? ଏ ବାପ, ଇଏ କିରେ?
ସିଏ ସିଏ
ବାପ, ଏ ବାପ, କଣ ବେଲୁଛୁ କିରେ ପୁଅ?
ଇଏ ଇଏଲା ଆସ, ଇଏଲା ଆସ, ଦେଉଳ ସାଇଡ ଆସ।
ନାଇଁ, ତୁ ତ ନାଚ କୁରିଆ ପୁଅରେ ଆଉ। ହଁ, ଇଆଡ଼େ କିରେ
ମହାପୁରୁ ପଛମନ ପଛମନ, ଇଆଡ ଅନ୍ନ ଦେଉଳ ସାଇଡ ଆସ।
ବାପ? ଆଖିକି ତ ଦିଶିଲାନି କି କାନକୁ ଶୁଖିଲାନି, ଇଆଡ଼େ ପିତ ଖାସ ଉଠେଇ ଦଲେ କାଣେ ଘଣ୍ଟା ସଂଖ୍ୟା ଚମକେଇ ଦଉଛି।
ହଁ, କେମିତି? ଓ
ଗ୍ୟାଷ୍ଟ୍ରିକ ପବନଟା ଯିଆରୁ କାଣେ ଉଶ୍ୱାସ ନାଗିଲେ।
ମହାପ୍ରଭୁ, ତମର ତ ଲଟୁ ବୁଲଟୁ ସବୁ ଢିଲା ହେଇଗଲାଣି, ଏତେ କାହିଁକି ଖଲି ଡ୍ୟାମ ଉଠେଇ ଦଉଛ ଲୋଭରେ?
ହଁ, ଢିଲା କଥା ନାଇଁ ରେ। ଆଜି ବାପ କେମିତି ରୋଷେଇ ପାଗୁଟା ହେଇଥିଲା।
ଭଲ ହେଇଛି। ହଁ ହଁ
ହଁ, ଡାଲି ଭାତ ତରକାରୀ, ଆଉ କୋଉ ଗାଁ ହେଲେ ଡାଲମା ଖାଲି ହଉଛି, ଏମିତି ତରକାରୀ ହେଲେ ମିଳି।
ହଁ ହଁ, ବଢିଆ ହେଇଛି ମହାପ୍ରଭୁ।
ହଁ, ମୁଁ ମନା କରୁଥିଲି, ଏ ଶଳା କହିଲି ହାଫ ପ୍ଲେଟ ଦବୁ ରେ, ଶଳା ଫୁଲ ପ୍ଲେଟ ବାଢିଲା।
ହଁ ହଁ ହଁ,
ବୁଢା ଲୋକ ଭଲ ହେଇଥିଲା ନ ପରେ ଦି ମୁଠା ବଳେଇକିରି ଖାଇଦେଲି।
ଖାଇଦେଲ।
ହେଲେ ଆଉ କଣ ଅଛି?
ହଁ ହଁ,
ଖାଲି ତେଣୁଟା ସିନା ଇଞ୍ଜିନି ସବୁ ଢିଲା।
ହେଲେ ମୋର ଗୋଟେ କଥା ଶୁଣିବେ?
କଣ?
5 ଟଙ୍କା ଖର୍ଚ୍ଚ କଲେ ହାୱା ଫୁଆ ସବୁ ବନ୍ଦ ହେଇଯିବ।
କି କଣ ଆୟୁର୍ବେଦ ମେଡିସିନ ଆଉ ସେପଟୁ କହୁନୁ?
ଦଉଛି ନା
ବୁଢା ଲୋକ ଅବସ୍ଥା ହଉଛି।
ହେଟି ଏ ଯୋଉ ଫେବିକ୍ୱିକ ଅଠା ମିଳୁଛି, ଫେବିକ୍ୱିକ ଅଠା ସରୁ ବାଲି ପୁଞ୍ଜି ଆଣିବେ, ସେମାନେ ତାର ଚତୁର୍ପାର୍ଶ୍ୱ ଲଗେଇଦେବେ।
ହଁ ହଁ ହଁ,
ଫେବିକ୍ୱିକ ଅଠା ଟିକେ ଦେଇଦିଅ, ସବୁଦିନ ପାଇଁ ଏକାଥରେ ଟାଇଟ୍ ଟିକେ ରହିଯିବ ନା।
ଏ ବୈରାଣୀ ଛକରେ ନାଇଁ କିରେ?
ହଁ ହଁ
ସେ ଜାଗାଟା ଚାରି ଛକିଆ ଖାଲି ପଡିଛି, ସେଇଠି ଯାଇକିରି ଗୋଟେ ଆୟୁର୍ବେଦିକ ମେଡିସିନ ଷ୍ଟୋର ଖୋଲି ଦଉନୁ।
ହଁ ହଁ, ହେଟି ଆମର ଭାଇ ଅଛନ୍ତି।
ହଁ ହଁ, ତୋର ତ ଘାଇଁ ଘାଇଁ ଚାଲିବ ଇନ୍ଦି ଔଷଧ ବୋଲି।
ହଁ, ପୁରାଇ ଦେ ସମସ୍ତ ନେବା ଏମିତି ଚଲାସଲା ସମ୍ପର୍କ ଦେଖିକିରି।
ବାପ, ହଁ ହଁ, ଲୋକ ଦେଖିକି ଦେଖା ଦବୁ ହେଲା।
ହଁ ହଁ, ହେଲେ ପୁରାଇ ଦେ, ମତେ କିଏ ଚିହ୍ନିଲ?
ବାପ, ଏ ବାପ, ଆଘ ଏଡ଼ିକିଟିଏ ହେଇଥିଲି, ଏବେ କେଡ଼େଇକା ମୁଣ୍ଡ କାଟିଦେଲେଣି।
ହଁ ହଁ ହଁ,
ତୋତେ ଚିହ୍ନିଆଟା ବୁଢା ଲୋକ ଅସମ୍ଭବ। ତୋ ବାପା ନା କହିଲେ ମୁଁ ଜାଣିବି।
ମହାପ୍ରଭୁ ବାପା ନା କହିଲେ ଆଗେ ଚିହ୍ନିବେ।
ହଁ ହଁ, ତୋ ବାପା ନା କହୁନୁ।
ବୁଦ୍ଧିଆ ହେ ବୁଦ୍ଧିଆର ବନିଧିଆ।
ବୁଦ୍ଧିଆ?
ହଁ
ଏଇ ଏ ଯୋଉ ଏକାଣା ସାଇ ଠେସା ବାଞ୍ଛାର ପୁଅଟା କିରେ? ଏ ବାପ, ତୁ ସିନା ମତେ ପରିହାସ କରୁଛୁ।
ହଁ, ହଁ।
ରେଙ୍ଗୁନରେ ଥିଲାବେଳେ ତ ନନା ମୁଁ
ଓ।
ପରିହାସ କରୁଛୁ।
ନାଇଁ ବା।
ହେଁ?
ଗହଳିଆ ହେଇଯିବ ବୋଲି ଆଗେ ଓ କରିଦେଲି ଆଉ।
ସେଇଠି ଦି ହଳ କାଞ୍ଚି କାଞ୍ଚିଆ ଦର୍ଶି ଗାଈ ରଖିଥିଲୁ ରେ ପୁଅ।
କିଏ କିଏ?
ତୋ ବଡ ମାମୁଁ।
ହଁ।
ନାଇଁ ନାଇଁ, ପରିହାସ କଲା ରେ। ଆଘ କିଛି ନଥିଲୁ ପୁଅ।
ହଁ।
ପିତି ପେଣିଆଟା ହେଇକିରି ଥିଲୁ।
ହଁ।
କଞ୍ଚା ଜର୍ସି ଗାଈ କ୍ଷୀର ପିଆନା ଝିଅ ତୋର ଏମିତି ପୁଅ ଫେଣେ ଫେଣେ କିରି ବାହାରିଛି।
ଏବେ ହେଲେ ସେମିତି ଆଗା।
ଏ ସିନ୍ଦୁରିଆଟା ଦଉଛୁ ରେ।
ହଁ। ହଁ।
ହଁ।
ଏ ଯୋଉ ତାରାତାରିଣୀ।
ନୟ କଣ?
ହଁ।
ତରା ତାରିଣୀଟେ ବାଳ କାଢିଲାଡୁ ଦି ଅଡା ଘିଅ ପଡୁଛି ରେ ପୁଅ।
ହଁ। ମହାପୁରୁ।
ହଁ।
ଏ ଯୋଉ ତାରାତାରିଣୀ ବାଳ କାଢିଥିଲା ତମେ ଆଗା?
ଏ ସେମିତି କଣ କହୁଛୁ?
ହଁ। ଏବେ କହିଲେ।
ମୁଁ ହୁମ କରିଥିଲି। ଆଉ
ହେଲେ ମୁଁ ଭାବିଲି କେବେଠୁ ଜେଜେମାର କର୍ମ ଛାଡ଼ି ଦେଇକିରି ଏବେ ବାଳକଳା ସଂସ୍ଥାରେ ପଳେଇଲଣି ବୋଲି।
ନାଇଁ ନାଇଁ, ପାଟପୁର କୋକ ଭଣ୍ଡାରୀ ନାଇଁ କିରେ?
ହଁ। ଓହୋ, ତାଙ୍କେ ବାହାର କରିଥିଲେ।
ହଁ, ସିଏ ତ ବାଳ କାଢିଥିଲା, ମୁଁ ହୁମ କରିଥିଲି।
ହଁ ହଁ ହଁ, ମନେ ପଡିଲା।
ନୟ କରୁନୁ ପୁଅ।
ହଁ ହଁ।
ଏ ଯୋଉ ଚନ୍ଦନ ଉପରେ ବଇକିରି କଜିଳ ଖାଉଥିଲୁ, ପାତି ମାକୁଡ଼ ଛଡେଇକିରି ଘିନି ଯାଇଥିଲୁ।
ହଁ, ଥରେ ମନେ ପଡିଲା। ପୁରାଇ ଦେ।
ହଁ।
ଏ ଯୋଉ କଦଳୀ ଯାଉ ତ ମାଙ୍କଡ଼ ଛଡ଼େଇକି ଧରିକି ପଳେଇଲା।
ହଁ।
ପେଟୁଟାକୁ ରାମ୍ପି ଦେଇଛି ଯେ ଏପର୍ଯ୍ୟନ୍ତ ଭଲ ହୋଇନି।
ହାତ ବଜାନା ରେ ପୁଅ।
ହୁଁ।
ବିସିରି ପାଣିଆ ହେଇଯିବ।
କେତେବେଳେ କେମିତି ତ ବଜେଇ ଦଉଛି ଆଉ।
ସୁଲୁସୁଲୁ ହଉଛି।
ହଁ।
ହେଲେ ବାପ, ତୋତେ ହେଲେ ଆୟୁର୍ବେଦିକ ମେଡିସିନ ପାଣି ଖାଇବାକୁ ପଡିବ।
ହଁ। ଦେଖେଇବି।
ହଁ, ନାଇଁ।
ହଁ।
କାହିଁ କାହିଁ ଦେଖେଇ?
ଦେଖେଇବି।
ହଁ, ସେଇଟା ପଖାକିରେ।
ହଁ ହଁ।
ହଁ ହଁ, ଗୋଟେ କାମ କରେ ବାପ।
ହୁଁ।
ମୂଷା ମରା ବିଷ ନାଇଁ କିରେ?
ହଁ ହଁ।
ତାଇରୁ ଦିଠି ବି ଖାଇଦେବୁ, ଗନ୍ଥ ପଟି ପାରିକିରି ଶୋଇପଡୁ।
ଆଚ୍ଛା ଆଚ୍ଛା।
ଆଉ ସୁଲ ସୁଲ ନାହିଁ, ଫୁଲ ଫୁଲ ନାହିଁ, ରାତି ପାଇଲେ ଯାଇ କାଠ ଭଳିଆ ଶୋଇବୁ।
ସବୁଦିନ ସବୁଦିନ ପାଇଁ ଶୋଇପଡ଼ିଥିବି ଆଉ।
ହଁ।
ସିଧା ଉପରକୁ ଆଉ।
ନାଇଁ, କାଠ ଭଳିଆ ଶୋଇଥୁ।
ତମେ ହେଲେ ଭଲ ମେଡିସିନ ଜାଣିଛ।
ହଁ ହଁ ବାପ, ମୁଁ ହେଲେ ଏମିତି ସବୁ ଲୋକକୁ ଦଉନି ରେ ପୁଅ। ସ୍ନେହ ଶ୍ରଦ୍ଧା ଦେଖିକିରି, ଚିହ୍ନା ପରିଚୟ ଦେଖିକିରି ପାନେ ପାନେ ଦଉଛି।
ହେଲେ ପୁରାଇ ଦେ।
ହଁ।
ଅର୍ଦ୍ଧରାତ୍ର ସମୟରେ କୁଆଡେ ଆଗମନ?
ଏ ବାପ, ମହାରାଜା ହିରଣ୍ୟକଶିପୁଙ୍କ ଆଦେଶ, ଆମେ ଟିକେ ରାଜ ଦରବାରକୁ ଯାଉଛୁ ରେ ପୁଅ।
ଓ। ହଁ। ଏ ହେ ହେ ହେ, ରାଜ ଦରବାର?
ହଁ ହଁ।
ହେଲେ ଇଆଡ଼େ କୁଆଡେ ଆସିଲେ?
ବାଟ ଭୁଲିଗଲୁ?
ପୁରାଇ ଦେ।
ହେଁ?
ରାସ୍ତା ଭୁଲିଗଲ, ପଥବଣ ହୋଇଗଲ, ରାଜପୁର ଗ୍ରାମ ଭିତରେ ପ୍ରବେଶ ହୋଇଗଲଣି।
ଏ ବାପ, ହଇରେ, ବାଟ ଭୁଲିଗଲେ ରେ ପୁଅ।
ହଁ।
ଏଙ୍ଗେ ଏଙ୍ଗେ ଠେଣ୍ଟା କାଲିଆ ପିଲା ଶଳାରେ ହନୁ ମୁଆଁ ସିନ୍ଦୁଆ ଶଳାର ମୁହଁ କେମିତି ଦେଖୁନୁ? ଆଁ? ନାଇଁ ନାଇଁ, ମୁହଁ କେମିତି? ବାଟ ଭୁଲିଗଲେ।
ଭୁଲିଗଲେ।
ଶଳା, ତତେ ତ କହିଥିଲି ଗୋଟେ ରୋଡ, ପିତ୍ତଳ ଛକରୁ କାନିଗିରି ବାଙ୍କୁରୁ ବୁଲିଥାନ୍ତୁ। ଶଳା ଯାଜପୁର ବୈରାଣୀ ରୋଡରେ ଆଇକିରି ରାଜପୁର ଗାଁ କିରେ?
ହଁ ହଁ।
ଗାଁ ଭିତରେ ପଇ ଯାଇଛନ୍ତି ରେ ପୁଅ।
ଏ ଭଙ୍ଗା ଲଣ୍ଠନ ଧରି କାଣେ ବୁଲୁଛ ହେ?
ହେଁ?
ଓରା ଧରିକିରି କାଣେ ବୁଲୁଛ, ଛାଡ଼ିକିରି ଆଉନ।
କଣ ନା ବାପ, ଶଳା ଦିଟାକୁ ଆଣିକିରି ଯୋଉ ହଟ ହଟା ହେଲେ, ଆଉ କେବେ ଏମାନଙ୍କୁ ଆଣିବୁ?
ହଁ ହଁ।
ଏ ବାପ, ଗୋଟେ କାମ କରୁନୁ।
ହଁ। କଣ କରିବାକୁ ପଡିବ କୁହନ୍ତୁ?
ବାଟୁଟା ଟିକେ ଦେଖେଇଦେଲେ ହବନି?
ମହାପ୍ରଭୁ, ତମକୁ ଏ ସମୟରେ ଆହୁରି ରାସ୍ତା ବତେଇବାକୁ ପଡିବ।
ହଁ। ହଁ ହଁ ବାପ, ବୁଢା ଲୋକକୁ ବାଟ ଦେଖେଇଥିଲେ ଭଗବାନ ତେତେ ହେଲେ ଦେଖେଇ ରେ ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ଲୟ କରନ୍ତୁ।
ଏଇ ନୟ କରେ ଶଳେ, ଆଉ ଥରେ କୋଉ ଗାଁ ଆଡେ ପଳେଇବନି।
ଉରାଇ ଦେ।
ହଁ, କହ।
सीधा सीधा जाएगा।
କଣ କହିଲୁ ରେ ଏଇଟା?
सीधा सीधा जाएगा।
ଏଇଟା ତୁ ହିନ୍ଦୀରେ କହତା ନା?
हिंदी हिंदी आता।
ଏ ବାପ, ହିନ୍ଦୀ ବୁଝି ଯାତା ହେଲେ ଓଲଟେଇ ନ ପାରତା।
इतर का पानी।
ଇତର କା ପାଣି ଭିତରେ ଯାତା। ତୁ ଯୋ କହତା ମୁଁ ନ ଜାଣତା ହେଲି ଭାବେ ତାକିରେ। ନାଇଁ ନାଇଁ, 15 ବର୍ଷ ସୁରତରେ ରହତା, ତୁ ମତେ କେତେ ହିନ୍ଦୀ କହତା।
ସବୁ ଜାଣିପାର।
ତୁ ଯୋ କହଗା ମୁଁ ନ ଜାଣିପାରେଗା ହେଲି ଭାବେଗା। ସବୁ ଜାଣେଗା, ହେଲେ କଣ ହବ?
उल्टे नहीं पारता।
ଓଲଟେଇ ନାଇଁ ପାରେଗା।
ଆଚ୍ଛା ଆଚ୍ଛା, ବୁଝି ଯାତା।
ବୁଝି ଯାଗା। ହଁ, କହ।
ଉରାଇ ଦେ।
ହଁ।
ସେଇଠୁ ଲେଫ୍ଟ ହାତୀ ଘିରି ପରା ବୁଲି ପଡ଼େଗା।
ଲେପିଟି ବେଇଲେ।
ଡେବ୍ରି।
ଡେବ୍ରି ପେଟି।
ପେଟି ନାହିଁ ହେ, ଡେବ୍ରି ପଟେ।
ହଁ, ଡେବ୍ରି, ଏ ଡେବ୍ରି ପେଟିରେ ଶଳେ ଯା।
ମହାପୁରୁ।
ହଁ।
ଆଉ ଥୋଡ଼ା ଜାୟେଗା ତ ଏକ ପୋଲ ପଡ଼େଗା।
ପୋଲ?
ପୋଲ।
ଏ ବାପୁ।
ଓ।
ସେଇଟା ତଳ ପୋଲ ନା ଉପର ପୋଲ?
ତଳ ପୋଲ ହେ, ଗଳିକିରି ଯିବାକୁ ପଡିବ।
ଗଳେଇ ରାସ୍ତା।
ଏବେ ପାସ୍ କରିକିରି ଆସିଲନି କିଏ?
ହଁ।
ମହାପୁରୁ।
ହଁ।
ଯୋପଟେ ଆସିଛ ସେପଟେ ସିଧା ରାଜ ଦରବାର।
ଏ।
ହଁ।
ସେମିତି କଣ କହୁଛୁ?
ଯୋଉ ରାସ୍ତା ଦେଇକିରି ଆଇଲ।
ହଁ, ଓ ସେ ରାସ୍ତାରେ ଏକା ପଡୁଛି କି ରେ?
ହଁ।
ଡେଇଁକିରି ପଳେଇ ଆଇଛି।
ଓ, ତମେ ନେଗେଟିଭ ବୁଝିଲ ଆଉ।
ହଉ ହଉ।
ନାଇଁ ନାଇଁ।
ହଉ, ହେଲେ ବାପ।
ଓ।
ଆଉ କେତେ ଲିଟର ରହିଲା?
ଆଉ 3 ଲିଟର ବାକି ଅଛି।
3 ଲିଟର ଅଛି?
ହଁ।
ଏ ଶଳେ।
ଗୁରୁ ରାଜାଙ୍କ ଆଦେଶ ପାଇ ଦେଖ ଆସୁଛନ୍ତି ବେନି ଭାଇ। ଗୁରୁ ରାଜାଙ୍କ ଆଦେଶ ପାଇ, ଗୁରୁ ରାଜାଙ୍କ ଆଦେଶ ପାଇ ଦେଖ ଆସୁଛନ୍ତି ବେନି ଭାଇ। ଗୁରୁ ରାଜାଙ୍କ ଆये ବାଟ ବନ ହୋଇ ଚାଲନ୍ତି ଗୋସାଇଁ, ବାଟ ବନ ହୋଇ ଚାଲନ୍ତି ଗୋସାଇଁ, ପଥ ତାଙ୍କୁ ମିଳୁନାହିଁ ଆମ୍ଭ ରାଜଗୁରୁ ପୁର।
ମହାପୁରୁ।
ବାପ।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ମୁଁ ତ ଭୁଲି ଯାଇଥିଲି ଆଉ।
ଏଁ?
ହଁ।
ସବୁ ଭଲ ତ ପୁଅ?
ହଁ, ସମସ୍ତେ ଭଲ ଅଛୁ।
ହଁ। ହଇରେ ହେ ପୁଅ।
ହଁ।
ଆଉ ଥରେ ବୁଲି ବୁଲିକିରି ସେଇଠିକି ଏକା ପଳେଇ ଆଇଲେ।
ସେ ସ୍ଥାନକୁ ଆଗା ପଳେଇ ଆସିଲେ।
ଏଇ ତ ସେଇ ଏକା।
ହଁ।
ସେତେବେଳେ ବହି ନଥିଲା କି?
ହଁ।
ଏବେ ହେଲେ ବଇଛି।
ବଇଛି।
ହେଁ? କିଏ? ହଁ, ଆଙ୍କେ ତ ତାଙ୍କେ ଏକା।
କେତେ ଚିହ୍ନା ପଡତ।
ସେତେବେଳେ ଚା ପିଉଥିଲେ, ଏବେ ହେଲେ ପିଉଛନ୍ତି।
ହଁ।
ହଉ।
ମଲେଇ ବିକାର ପୁଅ ହେଲେ ପଳେଇ ଆଇଛି।
କାଇଁ?
ଏଠି।
ଏ ପୁଅ, ତୁ ତ ନାଚ କରିବା ପିଲା, ପଛରେ ଏକା ରହୁରେ। ଗୋସାଇ ମହାପ୍ରଭୁ ଆଇଛନ୍ତି ପୁଅ, ଚିହ୍ନା ପରିଚୟ ହେବାକୁ ନାହିଁ, କଥା କହିବାକୁ ନାହିଁ।
ତାଙ୍କର ବେପାର ଏବେ ମାନ୍ଦା।
ଏଁ?
ଆଉ ବେପାର ଚାଲୁନି।
ହଁ, ସବୁବେଳେ ଚାଲିବ ବୋଲି କଣ ଜାଣିଛୁ?
ହଁ।
ନାଇଁ, ସାତ ଗଡ଼ିଆ ନିଶୁଣ୍ଡା ଆଗ 350 ବିକୁଥିଲା।
ବିକୁଥିଲେ, ହଁ।
ଏବେ 650, high charge rate.
High charge ହେଇଗଲା।
ଏଁ?
କିଏ ନଉନାହାନ୍ତି ଆଉ।
ନାଇଁ, ସେମିତି କହିଲେ ହବନି।
ହେଲେ ମହାପ୍ରଭୁ, ମୁଁ ପହରଦିନ ଆଶ୍ରମ ଆଡେ ଯାଇଥିଲି ଯେ ଆପଣଙ୍କୁ ଆଉ ଦେଖିଲିନି।
ହଁ। ହଁ। ଆଉ ଏଠି ରହୁଛି ଯେ ଦେଖୁ।
ହଁ।
ଏବେ ଛାଡ଼ିଲି ସକଳ ଚିନ୍ତା, କଲି ଗୋବିନ୍ଦ ଭରସା।
ଗଲା, ମୁଁ ଗୁରୁମାକୁ ସେଥିପାଇଁ ପଚାରିଲି ଆଉ ଗୁରୁ ବାପା କୁଆଡେ ଯାଇଛନ୍ତି ନା ଏଠାରେ କଣ ଆଉ ରହୁଛନ୍ତି?
ଏବେ ପୁରୀ ଶ୍ରୀକ୍ଷେତ୍ର ମୁକ୍ତି ଧାମରେ ରହୁଛି ରେ ପୁଅ।
ପୁରୀ ଶ୍ରୀକ୍ଷେତ୍ର ମୁକ୍ତି ମଣ୍ଡପରେ ରହୁଛନ୍ତି?
ହଁ।
ଏବେ ଜଣା ପଡିଯିବା ଆଉ।
କି କଣ ହେଲା?
ପୁରେଇ ଦେ।
ହଁ।
ମୁକ୍ତି ମଣ୍ଡପରେ ରହୁଛନ୍ତି ବୋଲି କହିଲେ।
ହଁ।
ମତେ ବିଶ୍ୱାସ ଲାଗୁନି।
କାହିଁକି?
କାହିଁକି ବୋଇଲେ ଶ୍ରୀକ୍ଷେତ୍ର ମହିମା ପଦେ ଅଧେ କହିଲେ ଆଗେ ଆମେ ବିଶ୍ୱାସ କରିବୁ।
ଏ ବାବୁ, ଆମେ ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ରହୁଛନ୍ତି, ଆଉ କଣ ଅଜଣା ଅଛି ରେ ପୁଅ?
ଓ। ପୁରେଇ ଦେ।
ଯଦି କହୁଛୁ ଦିପଦ କହିବି।
ତମ ଭାଇଙ୍କୁ ଚପଲ ଷ୍ଟାଣ୍ଡରେ ଦେଖିଥିଲି।
ହେଁ?
ଚପଲ ଷ୍ଟାଣ୍ଡରେ।
ହଇରେ ଅରିକ୍ଷିତ ମୁଣ୍ଡା, କିଅଣ କହୁଛି ସିଏ? ଏଁ ଶଳା ପୁରୋହିତ ଲୋକ, ମୁଁ ତତେ ମନା କରୁଛି, ଶଳା ବଜାର ଘାଟ ଆଡେ ବୁଲିବାକୁ ଯାନି। ଏଁ, ମନ୍ଦିର ବେଢା ଚନ୍ଦନୀ ପୀଠରେ ରହିଲେ ପୁରୋହିତ ବୋଲି ସମ୍ମାନ ପାଉ। ଶଳା ଚପଲ ଷ୍ଟାଣ୍ଡ ସିନେମା ହେଲା ଆଗରେ ଠିଆ ହେଲେ କଣ କରିବେ ଲୋକ?
ହଁ।
ଏଁ? ଏଡା।
ପୁରେଇ ଦେ।
ବାପ।
ଶ୍ରୀକ୍ଷେତ୍ର ମହିମା ପଦେ କୁହନ୍ତୁ।
ଏ ବାପ।
ହଁ।
ଏଇଟା ନେ।
ମହାପ୍ରଭୁ, ସେଇଟା ଦିଅ, ମୁଁ ଜାଗ୍ରତ ରଖିଦେଇଥିବି।
ଏଇଟା ତମ ଦୀପ ଠଣା ରଖୁନ ରେ ପୁଅ, କଳା ପଡିଯିବ।
ଓ, କେଜାଣି ନୂଆ ଦିଶୁଛି।
ହଁ, ଏଇଟା ମୋ ଜୀବନ, ଖରା ବର୍ଷାର ସାଥୀ।
ଜୀବନ ଆକୁ କୋଉଠି ରଖିବି?
ହାତ ଭାଡ଼ି ଉପରକୁ ଟେକିବୁ।
ହଁ ହଁ ହଁ,
ଏଇଟା ଗୁରୁମା 10 ଦିନ ପାଳିରେ ଦେଇଥିଲା ରେ।
ସେପଟୁ ଏତେ ଜାଗ୍ରତ ରଖିଛ,
ହଁ, ସେତିକି ଜାଗତ ରଖିଦିଅ ନା ପୁଅ, ଚକ ଚକ ମାରୁଛି।
ବାহ।
ନେ ବାପା। ହାଇରେ ଏ ଅରିକ୍ଷିତ ଶଳା ନନ୍ନଡ଼ କିଅଣ ହଉଛି ରେ ଶଳା, ବାଜିଲେ ମୁହଁ ମାଡ଼ିକିରି ପଡୁ ବଉନୁ କଉରେ ବୋଉ। ଏ ଶଳା ଭଗବାନ ସମସ୍ତେ କି ଗାଣ୍ଡି ଦେଇଛି, ତତେ ଗାଣ୍ଡି ଦେଇନି ଶଳା। କହୁଛି କୋଉରେ ବଇବି, ଦେଖୁନୁ କୋଉରେ ବଇଛନ୍ତି, ଗାଣ୍ଡିରେ ବଉ। ଖେଲଟା କାଲିଆ ପିଲା ଶଳା ବାକାଲା କହୁଛି କୋଉରେ ବଇବି। ହଁ ହଁ, ସେ କଥା କହନା ବାବୁ। ଅର୍ଖିତ ପିଲା ଶଳାକୁ ଧରିକିରି ଅବସ୍ଥା ହେଇଗଲେ। କାହିଁକି ହେଲେ ବାପ, ଇଏ ଯେତେବେଳେ ଆ ମା ପେଟରେ ଥିଲା, ହଁ, ଆ ମାକୁ ବାଇଆ କୁକୁର ଚୋବେଇ ଦେଇଥିଲା। ହଁ ହଁ, କେମିତି ହେଉଛି ବୋଇଲେ ବାପ, ଆଗ କାଳରେ ବାରି ଘରେ ଢିଙ୍କି ପଡୁଥିଲା। ଆ ମାକୁ ଯେତେବେଳେ ଜନ୍ମ କଲା, ଢିଙ୍କି ଶାଳେ ଜନ୍ମ କରୁଥିଲା। ଆକୁ ଜିନ୍ଦ ଫିଙ୍ଗାଡ଼ିକିରି ପକେଇଦେଲା, ଏ ଶଳା ପିଙ୍ଗିନା ଯାଇକିରି ଢିଙ୍କିରି ମାଲରେ ପିଟି ହେଇଗଲା। ସେ ଢିଙ୍କିରି ମାଲ ବାଜିକି ଶଳାର ତାଳୁ ଖରାପ ଅଛି। ଦେଖୁନୁ ପଛଆଡ଼େ କେମିତି ଟୋଲା। ବସ୍ ସେଇଠି କୋଉ ବୋଲେ ଉଠି ପଳେଇବ ଧୀରେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ ନମୋ ନମୋ।
ବାପ, ଯଦି କହୁଛୁ ବୁଢା ନକ ଦୀପଦ କହିବି ରେ ପୁଅ। କାହିଁକି ବୋଇଲେ ବାପ, ଆଗର ଭଳିଆ ଆଉ ସର ନାହିଁ, ସବୁ ସରିଲାନି, ଆଉ କୁଆଡେ ଆଇବି? ଯଦି କହୁଛୁ ଦୀପଦ କହିବି। ନୟ କରେ ବାପ, ଆମର ଅଭିରାମ ଅଚ୍ୟୁତାନନ୍ଦ ପରମହଂସ ମହାପୁରୁଷ ସେଇ ଜଗନ୍ନାଥ ରଥକୁ ଚାହିଁ ପଦୁଟିଏ ଲେଖିଲେ, ଆରେ ଜଗା, ଆରେ ତୋ ରଥ ଆଉ ଆମ୍ଭମାନଙ୍କ ରଥ ଭିତରେ କିଛି ଫରକ ନାହିଁ ରେ। ଅଭିରାମ ଅଚ୍ୟୁତାନନ୍ଦ ପରମହଂସ କହିଲେ, ତୋର ରଥ ହୋଇଥିବ ବହୁତ କାଠରେ, ମୋର ରଥ ହୋଇଥିବ ତୋର ଜୟ ଜଗନ୍ନାଥ,
ରଥ ହୋଇଥିବ
ରକ୍ଷା କର ପ୍ରଭୁ, ରକ୍ଷା।
ବହୁତ କାଠରେ, ମୋର ରଥ ହୋଇଥିବ ଛଅ ଖଣ୍ଡ କାଠରେ।
ତୋର ରଥେ ବାନ୍ଧିଥିବେ ରେଶମ ଦଉଡ଼େ, ମୋର ରଥେ ବାନ୍ଧିଥିବେ ପାଳର ଦଉଡ଼େ।
ଆ ଆ ଆ ଆ ଆ ଆ ତୋର ରଥେ ବାନ୍ଧିଥିବେ ରେଶମ ଦଉଡ଼ି, ମୋର ରଥେ ବାନ୍ଧିଥିବେ ପାଳର ଦଉଡ଼ି।
ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବ ଧଳା ଲୁଗା ଟିଆ।
ତୋର ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥ ପଡ଼ିଥିବ ଧଳା ଲୋକାଲିଆ।
ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳେ, ମୋର ରଥେ ଶୁଭୁଥିବ କାନ୍ଦ ଯେ ବୋବାଳି।
ଆ ଆ ତୋର ରଥେ ଶୁଭୁଥିବ ଘଣ୍ଟ ଯେ କାହାଳି, ମୋର ରଥ ଶୁଭୁଥିବ କାନ୍ଦ ଯେ ବୋବାଳି।
ଅଭିରାମ ଅଚ୍ୟୁତାନନ୍ଦ ପରମହଂସ ଆହୁରି ପଦୁଟିଏ କହିଲେ,
କଣ ବୋଲି?
ତୋର ରଥ ଚାଲିଯିବ ମାଉସୀ ମନ୍ଦିର, ମୋର ରଥ ଚାଲିଯିବ ମାଟି ମାର କୋଳ।
ତୋର ରଥ ଚାଲିଯିବ
ଜୟ ଜଗନ୍ନାଥ, ରକ୍ଷା କର ପ୍ରଭୁ, ରକ୍ଷା।
ମାଉସୀ ମନ୍ଦିର, ମୋର ରଥ ଚାଲିଯିବ ମାଟି ମାର କୋଳ।
ମାଉସୀ ଘରେ ଖାଇବ ତୁହି ପୋଡ଼ ପିଠା, ମତେ ଦେଉଥିବେ ସର୍ବେ ଆମ୍ବିଳି ଅଇଁଠା। ଜୟ ଜଗନ୍ନାଥ।
ମାଉସୀ ଘରେ ଖାଇବୁ ତୁହି ପୋଡ଼ ପିଠା, ମତେ ଦେଉଥିବେ ସର୍ବେ ଆମ୍ବିଳି ଅଇଁଠା।
ଅଭିରାମ ଅଚ୍ୟୁତାନନ୍ଦ ପରମହଂସ ଆହୁରି ପଦୁଟିଏ କହିଲେ, ଆରେ ଜଗା, ଆରେ ତୋ ରଥ ଆଉ ଆମ୍ଭମାନଙ୍କ ରଥ ଭିତରେ ଗୋଟିଏ କଥା ଫରକ ରହିଗଲା ରେ। ନବଦିନ ଯାତ୍ରା କରି ତୋ ରଥ ଫେରିବ, ମୋ ରଥ ଫେରନ୍ତା ପଥ କେବେ କାଇଁ ହେବ। ଜୟ ଜଗନ୍ନାଥ।
ଦିନ ଯାତ୍ରା କରି ତୋ ରଥ ଫେରିବ, ମୋ ରଥ ଫେରନ୍ତା ପଥ କେବେ କାହିଁ ହବ?
ଏ ବାପ, କହିଲୁ ତ ବୁଢା ଲୋକ ଦିପଦ କହିଲି ରେ ମୁଁ।
ଜଗନ୍ନାଥଙ୍କ ଭଜନ ଚରଣ ବୋଲି ବୋଲି ରାଜ ଦରବାର ହାଜର ହେଇଗଲ।
ହଇରେ ଏ ପୁଅ, ଆମେ ଭଜନ କୀର୍ତ୍ତନ ଗାଇ ଗାଇ ରାଜସିଂହାସନରେ ପହଞ୍ଚି ଗଲାଣି ରେ ପୁଅ। ଦେଖୁଛୁ ନୀଳଚକ୍ର ରଙ୍ଗ ନେଳି ବେନା କେମିତି ଉଡୁଛି? ହଁ ହଁ, ବେନା ବାପ ପାଖେଇ ଗଲାଣି, ଆଉ ଡରିବାର ନାହିଁ, ସିଧା ଚାଲ।
କି ହେ ତ୍ରିମସ୍ତକାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ଦାନବ କୁଳ ଚୂଡ଼ାମଣି,
ଆମ୍ଭ ଏ ସଭାରେ କି ସମାଚାର?
ସଭା ମଧ୍ୟେ କୁଳଗୁରୁ
ହାତ ନ ମିଳେଇକି ପଳେଇଲେ ହବ? ବାପ, ଦେଖିଲୁ ରାଜସିଂହାସନ କେମିତି ରଙ୍ଗ ନେଳି ବେନା ଦେଖିଲୁ?
କି ହେ ଗୁରୁବରନେ?
ବାପ, ଏଇଟା ମଣିମାଙ୍କର କଣ୍ଠେଶ୍ୱର ପାଖେଇ ଗଲାଣି, ଆଉ ଭୟ କରିବାର ନାହିଁ, ସିଧା ଯା। ହେଲେ ଏ
ଭୂମ
ନାଇଁ ନାଇଁ, ଢୁଙ୍କୁରେଇ ଢୁଙ୍କୁରେଇ କଣ ଯାଉଛୁ ଶଳା? ଝୁଣ୍ଟିଲେ ମୁହଁ ମାଡ଼ିକିରି ପଡୁ।
ଓ
ନାଦା ବାଉଳିଆ ପିଲା ଶଳା, ଆଜି ଦିନ ସାରା ବୁଲୁଥିଲା। ସଞ୍ଜବେଳକୁ ନଳ ଗଞ୍ଜେଇ ନଳୀ ଧରି ପଳେଇ ଆଇଲା, କୋଠ ଘରେ ତିନି ଥର ଝିକି ଦେଲା, ସେଇଟା ଚାରି ଖୁଡ଼ା କାଟିକି ଶୋଇପଡୁ। ଶଳାକୁ ଝିକିକିରି ଟେକି ଟେକି ଧରିକିରି ଆଇ ପଳା ବେଲେ ଉଠି ପଳଉ। ଫାଟକରେ କଣ ଲେଖା ହେଇଛି ଦେଖୁ, ବିଲେଇ କୁକୁରକୁ ସାବଧାନ, ଭୟ। କାହିଁକି ଦେଖିଲୁ? ଏ ନାଇଁ, ଭୟ କାହିଁକି ବୋଇଲେ ବାପ, ଏ ଶଳେ ଧାଇଁ ପଳେଇ, ମୁଁ ଯାଇପାରିବି ଭୟ ବାପ।
କି ହେ ଗୁରୁବରନେ?
ମଣିମାଙ୍କର ଏ ଠେଣ୍ଟା କାଲିଆ ଆବା କାଲା ପିଲା ଶଳା ଉପରେ ପଡ଼ିକିରି କହୁଛୁ। ନାଇଁ ନାଇଁ, ମାଡ଼ ଖୁଆଉ। ଏଇଟା ଗାଁ ଗଣ୍ଡା ବିଚାର ନାଇଁ ରେ ପୁ, ରାଜ ସିଂହାସନ ବୁଝିଲୁ, ରାଜ ଦରବାର। ଭୁଲ କଲେ ଏକାଥରକେ ଶୁଣିଦଣ୍ଡ, ଯୋଉଟା କହୁବୁ ରାଇଟ କହୁବୁ। ମଣିମାଙ୍କର ଜୟ ହଉ, ଜୟ ହଉ। ହେଲା।
ଗୁରୁପୁତ୍ରେ,
ମହାରାଜ,
ଆପଣ ମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଏ ପଦୁଟା କାନକୁ ଠାଇକିନା ଶୁଖିଲା ରେ। ରେ ଆମେ ହେଲେ ପୁରୋହିତ, ସମସ୍ତଙ୍କର ହିତ କାମ କରିବା ହେତୁ ପୁରୋହିତ। ଇଏ କେତେ ବଡ ରଜା ଘର ପୁଅ ହେଲା ବୋଲି ସିଂହାସନରେ ନମସ୍କାର ହବନି? ଚାଲେ ବୈରାଣୀ ଆଡେ ଯିବା। ଏ ଗାଁ ନଥିଲେ କେତେ ଗାଁ ଅଛି।
ହଁ ଗୁରୁ, ପୁରେଇ ଦେ।
ଚାବା
କଣ ହେଲା, ରସ ପାଇକିରି ଚାଲି ଯାଉଛନ୍ତି କାହିଁକି ହେ?
ନାଇଁ ନାଇଁ, ପଳଉନୁ। ଆରେ ଆମେ ହେଲୁ ପୁରୋହିତ, ସମସ୍ତଙ୍କର ହିତ କାମ କରିବା ହେତୁ ପୁରୋହିତ। ଇଏ କେତେ ବଡ ରଜା ଘର ପୁଅ ହେଲା ବୋଲି ସିଂହାସନରେ ନମସ୍କାର।
ହେଲା ହେ, ଆମେ ସିନା ପ୍ରଜା ତୁମ ଚାରି ଖୁଳା ତଳେ ଦଣ୍ଡ ମାନେ ପଡିଯାଉଛୁ, ତାଙ୍କେ ଆମର ମହାରାଜା ଅଟନ୍ତି।
ହଁ, ତାଙ୍କେ ତମର ମହାରାଜା ହେଲେ ଆମେ ତାଙ୍କ 36 ପାତକରେ ବଡରେ ପୁଅ। ହଁ ହଁ,
କଲେ କ୍ଷମା ବର୍ଜନ କରିବେ, ତାହା ଥରେ କୁହନ୍ତୁ।
ହଇରେ ଶଳେ ଆବା କାଲା ଠେଣ୍ଟା କାଲିଆ ପିଲା ଶଳେ ଅର୍ଗିତ ପଳାବେଇଲେ ଉଠି ପଳଉଛ କିଅଣରେ ଶଳେ? ହେଁ, ନାଇଁ ନାଇଁ, ଗଲା ଭଳିଆ ହେଲେ ତା ସିଏ ଡାକିବ।
ପଳା ବେଲେ ଉଠି ପଳଉଛୁ। ରାଜସଭାକୁ ଆଇଛୁ, ଫଳମୂଳ କଜିଳ କିଣ ନେଲେ ତ ଖାଇବୁ। ଶଳା ଯେତେବେଳେ ଘରକୁ ଯିବି ମୁଣା ଅଣ୍ଡାଳୁଛି ମୋର କଜିଳ ଫଜିଳ ଥିବ ବୋଲି। ଏବେ ସାଥିରେ ଆଇଛି, ପଳା ବେଲେ ଉଠି ପଳଉଛୁ। ଏଡା ତା ସେଟା କି ବାପ
ଧରିକି ବୁଲିଲେ ଛାଡ଼ିଦିଅ ଧର।
କହନା ଆଉ କହନା, ଯୋଉ ହଟଟା ହେଲେଣି ଆହୁରି କିନି 4 ରାତି ଖେଳୁ।
ଆଚ୍ଛା ଆଚ୍ଛା।
ବାପ ଉପରୁ ଖସି ତଳକୁ ଆସି ଦାନ୍ତରେ କୁଟା ପାଦରେ ଶରଣ ହେଲେ ଆମେ ମାର୍ଜନା କରୁ, ନହେଲେ ଚାଲୁ ସିଆଡ଼େ ବୈରାଣୀ ଆଡ଼େ।
ଏ ଅର୍ଦ୍ଧରାତ୍ର ସମୟରେ ଯାଆନ୍ତୁନି, ବିପଦ ମାଡ଼ି ଆସିବ।
ନାଇଁ ନାଇଁ, ସାଥିରେ ଦିନ
ଜୁଆର ଗଲେ ଭାରି ବରାଅ।
ହଁ ଧାନ୍ତା ବାରିଆ ଭୟ ସତ କଥା ବାପ। ଏ
କିଏ ଗୁରୁବରନେ ଆସନ୍ତୁ।
ଆଉ ଗୋଟେ ଖସନ୍ତୁ,
ପୁରୋହିତେ ଆସୁନ।
ଆଉ ଗୋଟେ ଖସୁନା,
ରାଜକୁଳ ପୁରୋହିତେ ଆସୁନ କଣ ହେ?
ଏ ଆଉ ଗୋଟେ ଖସୁନା କଣ? ଇଆଡ଼େ ଆରେ ଶଳା, ଇଆଡ଼େ ଯାଇକି କଣ ହସୁ ଇଆଡ଼ା
ପୁରୋହିତେ ଆସନ୍ତୁ।
ଦେଖିଲୁ, ଯେମିତି ହେଲେ କହି ପଚିକିରି ଖସେଇ କାହାକୁ ଛାଡ଼ିନି, ଆଉ ଏଇଟା ଛାଡ଼ିବାକୁ ଅଛି,
କେତେ ଖସା ଦେଇଛ, କେତେ ଜଣ ଯାଉ ଖସା ଦେଇଛ?
ଛାଡ଼ିବାଟା ହବନି। ହଁ ଦେଖୁଛୁ ଖସେଇ ଖସେଇ ଅବସ୍ଥା କେମିତି। ବାପ
ପୁରୋହିତେ
ମଣିମାଙ୍କର ଜୟ ହଉ।
ଆପଣ ମାନେ ତମ ରାଜକୁଳ ପୁରୋହିତ ମାନେ ପୁରା ବୋଲତେ ଘର ଘର ରହିତ ସାଧନା ଯେ କରେ ତାକୁ କହନ୍ତି।
ନିଶ୍ଚୟ ଘର ପୁରୋହିତ।
ଏଣୁକରି ଆପଣ ମାନେ ଆମ୍ଭର ରାଜକୁଳ ପୁରୋହିତ ମାନେ ଏଣୁକରି ଆପଣ ମାନଙ୍କୁ ସିଂହାସନରେ ବସି ନମସ୍କାର କରିବା ଉଚିତ ନୁହେଁ।
ହଁ ହଁ ଉଚିତ ନୁହେଁ।
ଏଣୁକରି ମୋର ଦୋଷକୁ କ୍ଷମା କରି ମୋର ପୁନଶ୍ଚ ନମସ୍କାର ଗ୍ରହଣ କରନ୍ତୁ।
ହେଲା, ଏଇଟା ରାଇଟ, ଏଇଟା ଉଚିତ ମାନ୍ୟ, ଏଇଟା ଆମେ ଗ୍ରହଣ କରିବାର ଯୋଗ୍ୟ।
ଆଜି ତମର କକେଇ ନା ଭାଇ ହେବେ ତାଙ୍କୁ କିଏ?
ଇଏ ଭାଇ ହବ କକେଇ, ଇଏ କକେଇ, ଇଏ ଭାଇ।
ଆଚ୍ଛା, ଆଜି ପାଟି କଣ ଫୁଟୁନି?
ହେଁ ଗଞ୍ଜେଇ ଝିକିକି ନିଶା ଛାଣୁନି ପାରା, ଝାଙ୍କୁଛି ଖାଲି ଘାରୁଛି। ହଁ ଦିନ ସାରା ବୁଲୁଥିଲା, ଆଇଲା ବେଳକୁ 3 ନଳୀ ଧରି ପଳେଇ ଆଇଲା, ଝିକି ଦେଲା 3 ନଳୀ, ହେଲେ ଆଉ ହୋସ ରହୁନି।
ହେଲେ କଣ ଦେବେ?
ଠିଆ ଠିଆରେ ଶୋଇପଡୁଛି ଶଳା, କିନ୍ତୁ ଦେଖୁନୁ ଶଳା ଶୋଇଲେ ଗନ୍ଥା ପଟି ପାରିକି ନିଦା ହଉନି, ଠିଆ ଠିଆରେ ନାଟ ନାଗିଦିଏ ଶଳା, ଢୁଙ୍କୁରଉଛି, ଫଙ୍ଗାଡ଼ି ଦେଇଛି ତାଳୁ ଫାଟିଯିବ ଶଳା।
ପୁରେଇ ଦେ।
ହଁ
ଏଇଟା ଆଶୀର୍ବାଦ ଦେବେ।
ହଁ ହଁ ବାପ, ଏଇଟା ଉଚିତ ମାନ୍ୟ, ଏଇଟା ଗୋଟେ ଗ୍ରହଣ କରିବାର ଯୋଗ୍ୟ।
ଦେଇଦିଅନ୍ତୁ।
ନୟ କରେ ବାପ। ମାଛସ୍ୟ ଅନୁଜ ତରକାରୀ ହେ ବାଇଗଣ ବିଭତୁକା, ମାଛସ୍ୟ ଅନୁଜ ତରକାରୀ ହେ ବାଇଗଣ ବିଭତୁକା, ବିଂସାଦ ପାଣି କଖାରୁ କୁର୍ବନ୍ତୁ ମଙ୍ଗଳ ଦର୍ଶ୍ୟ, କୁର୍ବନ୍ତୁ ମଙ୍ଗଳ ଦର୍ଶ୍ୟ, କୁର୍ବନ୍ତୁ ମଙ୍ଗଳ ଦର୍ଶ୍ୟ।
ଏଇଟା ତରକାରୀ ବନେଇଲ କହି ହେ ସୁରାଟ କେ ମୁମ୍ବାଇ ହେଲେ ଜହରି ବଟର ମେସ୍ ବନେଇକିରି ଖାଣ୍ଡେ ବାଇକି ରୋଷେଇ କରିଦବ।
ହଁ ହଁ ଖାଣ୍ଡିଆ ବେଲେ ସେମିତି କଣ କହୁଛୁ?
କହି ମାଛ ତରକାରୀରେ କିଏ ପାଣି କଖାରୁ ବୋଇତାଳୁ ପକେଇ ତରକାରୀ କରୁଛି?
ହଁ ଏ ବାପ, ନାଇଁ ନାଇଁ, ପିଲାକୁ ଦେଖ, ପିଲାକୁ ଦେଖ, ଇଏ ସାନୁଆ ଘର ପୁଅ ନାଇଁ ରେ, ବଡୁଆ ଘର ପୁଅ। ଆଉ ବୋପାର 60 ଭଣ ଜମି ଅଛି, ମଙ୍କା 20 ଭଣ ନଗଉଛି, ଡମ୍ବା ଆଳୁ 20 ଭଣ। ହଁ ହଁ, ଖମ୍ବା ଆଳୁଟା ଡେଙ୍ଗ, ଡମ୍ବା ଆଳୁଟା ଚକା, ବୁଝିଲୁ ବାପ? ହେଲେ କିଅଣ ହବ, ସଞ୍ଜବେଳକୁ ପେଟେ ମଦ ପିଇକିରି ଆଇକିରି 3ଟା ମାଇକିନ ପିଟିକିରି ମାରିଦେଲା। ଆହୁରି ଖରାବେଳେ ଆଇଥିଲା ଗୋସେଇଁ, କୁଆଡ଼େ ଟିକେ ଖଡ଼ି ପାଣି ଦେଖ। ମୁଁ କହିଲି ଆଉ ହବନି ଶଳା, ତୁ ପିଟିକିରି ମାରୁ, ମୁଁ ଖଞ୍ଜ ପଡ଼ କରି ଆବ ମୋ ଆଡ଼େ ଆଇବ, ସେମିତି ଏକା ରହିଥା।
ଏବେ ବୁଲୁଛି ଆଉ। ହଁ।
ହେଲେ ଶ୍ଲୋକର ଭାବାର୍ଥ କୁହନ୍ତୁ।
ବାପ, ଶ୍ଲୋକର ଭାବାର୍ଥ ଶୁଣିବୁ। ମାଛ ଜଗତ ଭିତରେ 6 ଗୋଟି ମା କାରେ ବାପ? କାର୍ତ୍ତିକେୟଙ୍କର। ତାଙ୍କର ଅନୁଜ ହେଲେ ଗଣେଶ। ମାଛ ଅନୁଜ ତରକାରୀ, ତର୍କ ମାନେ ରାକ୍ଷସ। ତାଙ୍କର ବୈରୀ ହେଲେ ବୈକୁଣ୍ଠପତି ଗୋଲକ ବିହାରୀ ଶ୍ରୀକୃଷ୍ଣ। ମାଛ ଅନୁଜ ତରକାରୀ ବାଇଗଣ ବିଭତୁକା। ବାଇଆଗଣ ବୋଇଲେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା, ଏମାନଙ୍କ ଭରଣ ପୋଷଣ କିଏ ରେ? ହର ହର ଶିବ ଶଙ୍କର ସଦାଶିବ ଭଗବାନ। ବାଇଗଣ ବିଭତୁକା। ବିଂଶାଦ ପାଣି, ବିଂଶ ବୋଇଲେ 20, 20ର ଅଧା 10। ଜଗତ ଭିତରେ 10 ଗୋଟି ହାତ କାରେ? ହଁ, କହୁନୁ। ଠାନ୍ତା କାଲିଆ ପିଲା ଶଳା ଟିଉସନରେ ଘୋଷିକି ରଖିଲା ଭଳିଆ କହିଦେଲୁ। ସେଇଟା ଗୋଡ଼ ନା ହାତ ଚାଲୁଛି। 10 ଗୋଟି ହାତ ହେଲା ମା ଦୁର୍ଗାଙ୍କର। ପାଣି ମାନେ ହାତ, କ ମାନେ ପ୍ରଚଣ୍ଡ, ଖ ମାନେ କିରଣ। ଜଗତ ଭିତରେ ପ୍ରଚଣ୍ଡ କିରଣ କାରରେ ଅର୍ଖିତ? ଆଉ ସମ୍ଭାଳି ହବନି। ଫଙ୍ଗାର ଦେଇଦେ, ତାଳୁ ଫାଟିବ ଶଳା। ଆବା କାଲା ପିଲା ଶଳା ଆଗରେ ଦେଖିଲା ହାଲାଜିନ, କହିଦେଲା ହାଲାଜିନ। ହଁ, ତାତୁଛି, ଆହୁରି କହୁନୁ ଶଳା ପଟୁଛି। ପ୍ରଚଣ୍ଡ କିରଣ ହଉଛି ସୂର୍ଯ୍ୟଙ୍କର। ଏହିପରି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରମ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ ପଞ୍ଚଦେବର ଆଶୀର୍ବାଦ ଦେଲି ମହାରାଜ। ହଁ, ଆଉ ଥରେ ବହି ପଢୁ, ଦି ଖଲି ଉଠଉ।
ଗୁରୁପୁତ୍ରେ,
ମହାରାଜ।
ତାହେଲେ ତୁମମାନେ ମତେ ପଞ୍ଚଦେବଙ୍କର ଆଶୀର୍ବାଦ ଦେଲେ।
ନିଶ୍ଚୟ ନିଶ୍ଚୟ ମହାରାଜ।
ଠିକ, ତେବେ ଆପଣମାନଙ୍କୁ ତ ମୁଁ ଡକାଇଛି, କିଛି ଭଲ ମନ୍ଦ ପଚାରିବା ମୋର କର୍ତ୍ତବ୍ୟ ଅଟେ।
ହଁ ହଁ। ହଁ।
ଏଣୁକରି ଆପଣଙ୍କର ଗୃହର ସମାଚାର ଟିକେ କହିବ ହୁଅନ୍ତୁ।
ବାପ, ଏଇଠି ଘର ମିଳିଲା ଭଳିଆ ଜଣା ପଡ଼ିଲାଣି ରୂପୁ। ତୋର ଢାବା ଘର ନା ଚାଳ ଘରରେ ଶଳା? ଠେଣ୍ଟା କାଲିଆ ଆବା କାଲା ଶଳା। ମା ପୁଅ କାନ୍ଥି ଦାଙ୍ଗଡ଼ାରେ ଶୋଉଛନ୍ତି, ଚମ୍ପେଇ ନଳି ଝିଟି ପିଟି ଜନ୍ଦା ଚାଲୁଛି। ଏ ଶଳା କହୁଛି ଢାବା ଘର। ନମ୍ବର କଟିଯିବ ଏମିତି କହୁ ବୋଲି, ବୁଝିଲୁ? ଆଖିରେ ଥୁମ୍ପ ନଗେଇକିରି ପେଟ ଖାଙ୍କେଳେଇକି ରହ, ଏଇଠି ଘର ମିଳିବ ରେ ପୁଅ, ନହେଲେ ତୋର କଟିବ, ବୁଝିଲୁ ମହାରାଜ?
ଗୁରୁବରଣ୍ୟ।
ଶୁଣ ଦତ୍ୟ ବୀର ରଜା, ଗୃହର ମୋ ସମାଚାର ହେ। ଶୁଣ ଦତ୍ୟ ବୀର ରଜା,
ଗୃହର ସମାଚାର ହେ, ଶୁଣ ଦତ୍ୟ ବୀର ରଜା। ଗୃହର ସମାଚାର ହେ, ଶୁଣ ଦତ୍ୟ ବୀର ରଜା।
ଦୁଃଖ କଷ୍ଟରେ ଦିନ
ଦୁଃଖ କଷ୍ଟରେ ମଦିନ।
କାଟୁଅଛୁ ଆମ୍ଭେ। ଶୁଣ ଦତ୍ୟ ବୀର ରଜା,
ଶୁଣ ଦତ୍ୟ ବୀର
ମହାରାଜ।
ନିଶ୍ଚୟ ଦେବି। ତାହେଲେ ଗୁରୁପୁତ୍ର, ତୁମମାନଙ୍କୁ କି ନିମନ୍ତେ ମୁଁ ଡକାଇଛି ତାହା କହିବି, ଶ୍ରବଣ କରିବେ।
ମହାରାଜ, ନିଶ୍ଚୟ ନିଶ୍ଚୟ କରିବୁ ମହାରାଜ। ବାଇଗଣ ନା ନନାରାୟଣ କହିଲା ରେ?
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ମୋର ଜ୍ୟେଷ୍ଠ କୁମାର ପ୍ରହ୍ଲାଦ, ବୁଝିଲେ? ୟାକୁ ନାନାଦି ପ୍ରକାର ବୁଝାଇ ସୁଝାଇ କହିଲେ ସୁଧା ମୋର ବାକ୍ୟକୁ ତିଳେ ମାତ୍ର ନ କରି ବାରମ୍ବାର ହରିଗାନ କରୁଅଛି, ବୁଝିଲେ? ଏଣୁକରି ଆପଣମାନଙ୍କୁ ଡକାଇବା କାରଣ ହେଲା, ୟାକୁ ତୁମ ଗୁରୁକୁଳ ଆଶ୍ରମକୁ ନେଇ ମନରେ ବିକଳ୍ପ ନ ରଖି ନାନାଦି ପ୍ରକାର ବିଦ୍ୟମାନରେ ପ୍ରବୀଣତା କରାଇ ସେ ବାର୍ତ୍ତା ମୋ ଛାମୁରେ ଅତି ଶୀଘ୍ର ଗୋଚର କରିପାରିବ ନା?
ନିଶ୍ଚୟ କରିବୁ ମହାରାଜ।
କରିପାରିବ?
ଆପଣଙ୍କ ପୁତ୍ର ପ୍ରହ୍ଲାଦକୁ ଦିଅନ୍ତୁ।
ଯାଅ ନାଇଁ ନା? ଆରେ ତୋର ବିଦ୍ୟା ଅଭ୍ୟାସ ହବ, ଗୁରୁଜନ ମାନଙ୍କ ସହିତ ଯାଇ ନାନାଦି ପ୍ରକାର ବିଦ୍ୟାରେ ପ୍ରବୀଣତ ହୋଇ ଅତି ଶୀଘ୍ର ଫେରି ଆସ, ନାଇଁ ନା?
ହେ ଗୁରୁ ବରଣେ ମୋହର ନମସ୍କାର, ନମସ୍କାର, ନମସ୍କାର।
ପିଲା କେଡ଼େ ଦେଖିଲୁ? ନାଇଁ ନାଇଁ, ପିଲା କେଡ଼େ ଦେଖିଲୁ? ବଡ଼ ଘର ପୁଅ ବଡ଼ ଘର, ଛୋଟ ଘର ପୁଅ ଛୋଟ ଘର। ହଁ, ଛୋଟ ଘର କିଅଣ? ନାଇଁ, ସିଏ କେମିତି ଭାଇରେ ଆ ମୁଣ୍ଡ ତଳକୁ ଗଞ୍ଜେଇ ଇଏ ରଖିଥିଲା, ତୁ ହେଲେ ଚଲେଇ ଦେଇଛୁ ନା କଣ? ଠିକ ନାହିଁ। ଆଜିକାଲି ପିଲା ବାପ ବିଶ୍ୱାସ ନାହିଁ। ଆଉ କଣ ଗଞ୍ଜେଇ ନିଶା ହେଲା ଭଳିଆ ହଉଛୁ? ଆ ସାଙ୍ଗରେ କେତେବେଳେ ଘଡ଼ି ହଉନି ବୋଇଲେ ତୋର ସବୁବେଳେ ଏମିତି ପକେଇବ କିରେ, ଶଳା ସାଥିରେ ଧରିକିରି ବୁଲୁଛି। ନାଇଁ ନାଇଁ, ନ ଖାଇଲେ ହେଲେ ପିଲା ଲୋକ ପାଖରେ ରଖିଲେ ନିଶ୍ୱାସ ବାଜିକି ନିଶା ହବନି, ସେମିତି ଏକା ହେଇଛି। ହଁ, ମୁଣା ଥିବ ଆହୁରି ଦେଖୁନୁ ମଡ଼ିକି ଧରିଛି ରଙ୍ଗ ବାନା ନଗେଇକିରି। ବାପ, ବଡ଼ ଘର ପୁଅ ସିଏ କେମିତି ଗୁରୁ ପାଖରେ ଆସି ମାନ୍ୟତା ଜଣେଇଲା। ଛୋଟ ଘର ପୁଅକୁ ନାଶ ପାଇଁ ପଠଉ ବୋଲେ ସେ ରୋଡ ଆଡେ ଉଠି ପଳେଇବ, ବୁଝିଲୁ ବାପ? ପିଲା ଗୋଟେ ଦେବା। ପ୍ରହ୍ଲାଦ,
ହେ ଗୁରୁ ବରଣେ,
ଜହ୍ନି ଫୁଲ ପରି ଆଇଷ ନେଇଥା, ସନ୍ଧ୍ୟାରେ ଫୁଟି ସକାଳୁ ଯା। ତୋ ମା ବାପା ଦୀର୍ଘ ଦିନ ଯାଏ ପୁଅ ପୁଅ ବୋଲି କାନ୍ଦୁ, ଆମ ହାତ ପଛ ପଡୁ, ଆମକୁ ପାଳୁ ଖୁଡ଼ା ମିଳୁ।
ଖାଇବାଟା ଆଜ୍ଞା ସିନା ମୂଳ ହେଲା, ଆମର ପିଲା ମୂଳ ହେଲାନି।
ପିଲା
ଜହ୍ନି ଫୁଲର ଆୟୁଷ ଦେଲ
ପିଲାଟା ମରିଯିବା କଥା କହୁନି ରେ। ଜହ୍ନି ଫୁଲ ମାନେ ସୋନଲି କଲରଟା ସବୁବେଳେ ଯେମିତି ସେମିତି ରହିଛି। କାହିଁକି ବୋଇଲେ ବାପ, ତମ ମାନଙ୍କର ସବୁ ସମୟ ଅଛି, ମୋର ସମୟ ପଳଉଛି। ପିଲା କିଅଣ ବୁଢା କିଅଣ ଉଠିଯିବା ଦରକାର
ତମେ ଉଠି ଯାଉନ।
କି ସିଏ ମଜାଉନି ତା ମାଇକିନା ମୁଁ ରଖି। ଭଲ ଭଲ ହଉ ବାପ। ପ୍ରହ୍ଲାଦକୁ ଟିକେ ଆଶ୍ରମକୁ ଧରିଯିବା, ତାର ଶୁଭ ବେଳା ନକ୍ଷତ୍ର ଦେଖିବା। ଚାଲ।
ବାପ, ଆସନ ସିଦ୍ଧି କରେ, ପ୍ରହ୍ଲାଦର ଶୁଭବଳା ନକ୍ଷତ୍ର ଦେଖିବା। ହଇରେ ବାପ, କାହିଁ ପାଞ୍ଜିଟା ଟିକେ କାଢେ। ବା ବା, ଶଳା ଠିଆଟା ହେଇକି ରହୁଛୁ। ହାଁ, ପାଞ୍ଜି ଦେଖୁଛୁ କିରେ? କାଇଁ କାଇଁ କିଅଣ ଅଣ୍ଡାଳି ହଉଛୁ? ଚିରା ପୃଷ୍ଠାଟା ଦେଖୁନୁ ବା, କିଅଣ ଲେଖିଛି ରେ? ପ୍ରହ୍ଲାଦ 4 ଅକ୍ଷର 24 ବାଇ 12 ଆସିଲା। ହେଁ, ତା ତଳୁ କଣ ମେଣ୍ଢା ରାଶି ନାଇଁ, ବନା ଭୁଲ ଲାଗିଲା, ମେଷ, ମେଷ ରାଶି। ଆଉ କଣ ସାଇଟିକି ଅମାସିଆ ମଙ୍ଗଳବାର ସମଣ ନାଶନ ସମୁଶିଳେ କୃଷ୍ଣ ବଳରାମ ମାଏସି ପକ୍ଷ 4 ଘଣ୍ଟା 4 ମିନିଟ 3 ସେକେଣ୍ଡ। ବାପ, ଅନର୍ଗଳା ବିଦ୍ୟା ଗଦେ ଗଦେଇକିରି ବାହାରୁଛି, ଭଲ ପଢିବ, ଆଉ ଡେରି କରିବାର ନାହିଁ, ଚଞ୍ଚଳ ବିଦ୍ୟା ଆରମ୍ଭ କରିବା। ପ୍ରହ୍ଲାଦ।
ହେ ଗୁରୁ ବରଣେ।
ଏଇଟା ହଉଛି ଅସରନ୍ତି ଭଣ୍ଡାରର ଘିଅ ଖଡି।
ଏଟା ବଡ ଖଟା ଇଏ।
ହଁ, ଏତେ ବଡ ଖଡି।
ଉପରଟା?
ହାତରେ ନେଖବୁ, ହାତ ଘୋଳି ହେଲେ ଖାନ୍ଦକୁ ନବୁ।
ଉପରଟା?
ଏଇଟା ତା ହ୍ୟାଣ୍ଡେଲ, ଏଇଟା ଗଣ୍ଠି।
ଆଉ ତା ତଳଟା?
ଏଇଟା ରୁମ।
ଅର୍ଗା।
ଆଉ ତଳ କଥା ଜାଣିନା, ଟାଇମ ହେଇନି।
ଏଇଟା।
ଯେତିକି କହୁଛି ସେତିକି ଶିଖେ, ବୁଝିଲୁ ବାପ? ସର୍ବପ୍ରଥମେ ଗଣପତି ବାବାଙ୍କୁ ଟିକିଏ ଚିହ୍ନେଇ ଦେବା, ତାପରେ ଘଷିବାକୁ ଦେଇଦେବା। କହିଲ ପ୍ରହ୍ଲାଦ।
ହେ ଗୁରୁ ବରଣେ।
ଓ ନମ ଗଣେଶାୟ ନମଃ।
ଓ ନମ ଗଣେଶାୟ ନମଃ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ ନମଃ।
ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତେ ନମଃ।
ସାଟଲ ସାଟଲ, ସେଇଟା ଡେଙ୍ଗା ସା ନାହିଁ ରେ ବାପ, ପେଟ ପୁଡା ସ ବିନାଶ ମାଇଆ।
ବିନାଶ ନ୍ୟାୟମ।
ହବ ହବ, ଛୋଟ ପିଲା ବାପ, ଧୀରେ ଧୀରେ ହବ, ଆଉ ଡେରି କରିବାର ନାହିଁ, ପଦ ଟିକେ ଶିଖେଇଦେବା। କହିଲ ପ୍ରହ୍ଲାଦ।
ହେ ଗୁରୁ ବରଣେ।
ଅ ଆ।
ଅ ଆ।
କ ଖ।
କ ଖ।
ଅଙ୍କ ଅଙ୍ଖ।
ଅଙ୍କ ଅଙ୍ଖ।
ଅଧଡ଼ ଧଡ଼।
ଅଧଡ଼ ଧଡ଼।
ଘରେ ଭାତ ନାଇଁ ଇଏ ଶଳା ବାଇଆକୁ ତଡ଼।
ଘରେ ଭାତ ନାହିଁ ଶଳା ବୁଢାକୁ ତଡ଼।
ଏ ସାଟଲ, ବୁଢାକୁ ତଡୁ? ଆରେ ବୁଢାକୁ ତଡୁ, ବୁଢା କିଏ ନ କରିଛି? ଘର ଦୁଆର ପୁଅ ବୋଉ ଜମି ବାଡି, ଶେଷରେ ପିଲାମାନଙ୍କ ପାଇଁ ବାଇକ ଗାଡି ଗୁଡା କହୁଛି ବୁଢାକୁ ତଡ଼ିବ। ଆରେ ଚିହ୍ନିନୁ, ବୁଢାକୁ ତଡୁ ହବନି, ସେ କଥା ହବନି, ଭୁଲି ଯା, ଯାହା କହୁଛି ଶିଖ, ବୁଝିଲୁ ବାପ? ବନା ଟିକେ ନଗେଇଦେବା। କ ଆକାରେ କା।
କ ଆକାରେ କା।
ଖ ଆକାରେ ଖା।
ଖ ଆକାରେ ଖା।
ମ ଆକାରେ ମଉସା।
ଓ।
ପଦ ପାଟିରୁ ଠକ ଠକ ଛଡଉଛି, ଭଲ ପଢିବ, ରଜା ଘର ପୁଅ, ହିସାବ କିତାବ କରିବ, ମାପ ଝୁପ ଦି ଖଣ୍ଡ ପଣିକା ଶିଖେଇଦେବା, ତାପରେ ନେଇକିରି ରାଜବାଟରେ ଛାଡ଼ିଦେବା। ପ୍ରହ୍ଲାଦ।
ହେ ଗୁରୁ ବରଣେ।
କାହିଁ କହିଲ ବାବୁ? 2 1 2।
2 1 2।
2 ଦୁଗୁଣେ 24।
2 ଦୁଗୁଣେ 24।
2 ତିରିକି 49।
2 ତିରିକି 49।
2 ଚଉକୁ 56।
2 ଚଉକୁ 56।
ମହାପ୍ରଭୁ।
ଏ କିଏ ରେ ସିଏ?
ହେଠି ଇଏ।
ନାଇଁ ନାଇଁ, ପିଲାକୁ କ୍ଲାସ ଚାଲିଛି, ଡିଷ୍ଟର୍ବ କିଏ କଲା?
ଭଲ ପାଠ ପଢଉଛ ତ?
ଡିଷ୍ଟର୍ବ କାହିଁ କଲୁ?
ଏ ଗାଁ ସ୍କୁଲରେ ହେଡମାଷ୍ଟର କିଏ ନାହାନ୍ତି, ତମେ ରହିଛ, ସିଟ୍ ଖାଲି ପଡିଛି।
ନାଇଁ ନାଇଁ, ଡିଷ୍ଟର୍ବ କାହିଁ କଲୁ?
ହଇ ହେ।
ହଁ।
2 1 2, 2 ଦୁଗୁଣେ 24।
ହଁ, 2 ତିରିକି 49।
ବାह, ଭଲ ପାଠ ପଢଉଛ ତ।
କଣ ହେଲା କହୁନୁ ବା?
ଆମେ ଯେତେବେଳେ ପାଠ ପଢୁଥିଲୁ, 2 1 2, 2 2 4 ବୋଲି ପଢିଥିଲୁ।
ହଁ, ହଁ,
ଏବେ କଣ 24 ବୋଲି ପଢେଇଲ?
26 ବେଲେ ବାପ।
ହଁ,
ଖାଲି କହିଦେଲେ ହେଲାନି।
ତାହେଲେ
କାଇଁ ପିଲାମାନେ ବଇଛନ୍ତି ପଚାରୁନୁ।
ତମେ ପଚାର।
ଦୁଇ ଦୁଗୁଣା କେତେ ରେ?
ଆଉ କୋଉ ପିଲା ଅଛନ୍ତି?
ହେଁ,
ସବୁ ଶୋଇପଡୁଛନ୍ତି।
ଏଇ କିଏ ଟିଉସନ ପଢୁନି ପରା ନା ବାପ?
ଆଚ୍ଛା, ତମେ କହିବା ଅନୁସାରେ 24 କେମିତି ହେଲା କୁହନ୍ତୁ।
କେମିତି ହେଲା ବେଲେ ବାପ?
ହଁ,
ଆଘ ଆଳୁ ପାଟୁଟା କେତେ ଥିଲା ରେ?
ଓହୋ, ଗୋସ୍ୱାମୀ ବାମୁଳର କଥା।
ହଁ,
ସେତେବେଳକୁ ଅଣ ଚଳୁଥିଲା ତ ସୁ କେମିତି ଥିଲା। ଆଉ
ଆଉ ଏବେ କେତେ ହେଲାଣି?
ଏବେ 30 ଟଙ୍କା 32 ଟଙ୍କା ହେଲାଣି।
ସେମିତି ପଣିକା ହେଲେ ବଢିଲାଣି, ସବୁ ବଢିଲାଣି।
ବାহ,
ପଣିକା ସେମିତି ଏକା ରହିଥିବ।
ହଇ ହେ, ପନିପରିବା ରେଟ୍ ବୃଦ୍ଧି ହେଲାଣି, ପଣିକିଆ ରେଟ୍ ହେଲେ ବୃଦ୍ଧି ହବ କିଏ?
ନାଇଁ ନାଇଁ, ପନିପରିବା ତମେ ନଗଉଛ, ଫୁଲକୋବି ମୂଳା ନୂଳା ସବୁ କାଢୁଛ, ରେଟ୍ ବଢଉଛ।
ହଁ,
ଆଉ ପଣିକା ସ୍କୁଲରେ ଆମେ ରଖିଛୁ, ଆମେ ସେମିତି ରଖୁ।
ଆଚ୍ଛା ଆଚ୍ଛା,
ତମେ ଯେମିତି ବଢଉଛ ଆମେ ସେମିତି ବଢଉଛୁ ରଖୁ।
ତମର ତ ସବୁ ବଢିଲା ଆଉ।
ହଁ, ଏଇଟା ଆଶ୍ରମ ପାଟ ଖାନ୍ଦା ପଣିକିଆ।
ହଁ, ମୁଖ୍ୟ
ବାପ, ଆଉ ଡେରି କରିବାର ନାହିଁ, ଚଞ୍ଚଳ ଚଞ୍ଚଳ ମୁଖ୍ୟ ପାଠ ଟିକେ ପଢେଇଦେବା, ତାପରେ ରାଜବାଟରେ ନେଇକି ଛାଡ଼ିଦେବା। କହିଲ ପ୍ରହ୍ଲାଦ, ଓମ୍ ନମଃ ଶିବାୟ ନମଃ।
ଓମ୍ ନମୋ ନାରାୟଣ ନମଃ।
ଓମ୍ କପିଳେଶ୍ୱରାୟ ନମଃ।
ଓମ୍ ମାଧବାୟ ନମଃ।
ଓମ୍ ପଞ୍ଚଲିଙ୍ଗାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ବାପ, ଇଏ ହବନି। ଇଏ ମାଧବ ଗୋବିନ୍ଦ ଅଚ୍ୟୁତକୁ ଡାକୁଛି। କିଏ ରେ ସେ ଅଚ୍ୟୁତ? କୋ ଗୋବିନ୍ଦ? ତାଙ୍କର ଚାରି ଭାଇ ହେଲେ ଆମର କଣ କଥା? ଚାରି ଭାଇ ହଉ କି ଆଠ ଭାଇ ହଉ, ଛାଡିଆଟା ହବନି, ସିଧା ଡାକେ। ପ୍ରହ୍ଲାଦ କାହିଁ କହିଲ ଓମ୍ ସିଦ୍ଧେଶ୍ୱରାୟ ନମଃ? ହବନି, ହବନି। ନାରାୟଣ ଛାଡ଼ରେ ବାବୁ,
ହେଲୋ।
ଭଜ ଶିବ ନାମ।
ନାରାୟଣ ଭଜରେ ବାବୁ ଶିବ ନାମ।
କୃଷ୍ଣ ନାମ ଛାଡ଼ରେ ବାବୁ, ଭଜ ଶିବ ନାମ।
କୃଷ୍ଣ ନାମ ଭଜ ଶିବ ନାମ।
ଭଜିଲେ ତୁ ଶିବ, ଭଜିଲେ ତୁ ଶିବ, ହୋଇବୁ ରେ ବାବୁ ତୁ ଯୁବରାଜ, ଶିବ ନାମ ଭଜ।
ଯୁବରାଜେ ମଇଛା ନାହିଁ ଗୁରୁ ମଇଛା ନାହିଁ, କିମ୍ପା ଦେଉ ଅଛ ବତାଏ। ହରି ନାମ ମାର ସକଳ ସମ୍ପଦ,
ହରି ନାମ ମୋର ସକଳ ସମ୍ପଦ।
ହରି ନାମ ମାର ସକଳ ସମ୍ପଦ, ଲୋଡ଼ା ନାହିଁ ମତେ ରାଜପଦ, ହରି ନାମ ଭଜ।
ଯା, ଇଏ ହବନି। ଏଇଟା ହଉଛି ଗନ୍ଧ ତୁଳସୀ, ନଦୀ ମାଳ ଘାଇ ହୁଡା ବାଲି ଡୁମ ଦେଖି ରହିବା ପିଲା। ଇଏ ସାମାନ୍ୟ ନାଇଁ ରେ, ମାଡ଼ ଖୁଆଇଦବ। ଯା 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 ଯା, ତମ ଘରେ ନେଇକି ଛାଡ଼ିକି ଯାଇ ହବନି।
ହବନି, ଇଏ ହବନି। ଚାକୁ ନେଇକିରି ମଦ ଭାଟିରେ, ନାଇଁ ନାଇଁ, ରାଜବାଟିରେ ଛାଡ଼ିକିରି ଆଇବି।
କି ହେ ତ୍ରିମସ୍ତକ ଆଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ଆଏ ସଭା ସମୀପେ କି ସମାଚାର?
ସଭା ମଧ୍ୟେ ଆପଣଙ୍କ ପୁତ୍ର ଏବଂ କୁଳଗୁରୁ ପୁତ୍ର ସହିତ ବିଦ୍ୟା ପଠନ ସାରି ସଭାରେ ଉପସ୍ଥିତ।
ଆଚ୍ଛା ଠିକ। କିରେ ବାବୁ କୁମାର ମଣି,
ହେ ଜନକ,
ଆରେ ଏତେ କାଳ ପର୍ଯ୍ୟନ୍ତ କୁଳଗୁରୁ ଆଶ୍ରମକୁ ଯାଇକି କି ବିଦ୍ୟମାନ ଅଭ୍ୟାସ କରି ଆସିଅଛୁ, ତାହା ତୋର ନିର୍ବାଚିତରେ କହରେ ବାବୁ।
ହେ ଜନକ, ଗୁରୁପୁତ୍ରେ ମତେ କି ଭକ୍ତି ଶାସ୍ତ୍ର ପଢାଇଲେ, ସେଥିରେ କିଛି ବି ପ୍ରୟୋଜନ ନାହିଁ। ମୁଁ ଏବେ ହରିଙ୍କ ନାମ ବଳାଉଛି। ହେ ଜନକ, ନାରାୟଣ।
ହଁ, ଉଚାରେ ଶଙ୍କରାଭରଣ। କିଏ ପଢାଇଛି ବିଦ୍ୟା? ଆଏ ଶୁକ୍ରନନ୍ଦନ ହେ, ଆଏ ଶୁକ୍ରନନ୍ଦନ ହେ ପରିଦୃଗୁଣ, ଏ ପରି ତୁମ୍ଭର ଦୁର୍ଗୁଣ କହିଲ କି କାରଣ ହେ ମୋର ପୁତ୍ର ଠାରେ? ଗୁରୁବର ନେ କିଏ ପଢାଇଛି ବିଦ୍ୟା? କିଏ ପଢାଇଛି ବିଦ୍ୟା?
ପ୍ରହ୍ଲାଦକୁ ମୁଁ ଶିକ୍ଷା ଦେଇଛି ମହାରାଜ।
ତମେ ଦେଇଛ?
ହଁ।
ପ୍ରହ୍ଲାଦ କଣ କହିଲା ଶୁଣିଲ?
ଯାହା ଶୁଣିଲି ତାହା ମୋର ନାହିଁ।
ଆଉ କାର?
ସେଟା ମୁଁ ସବୁ ଭଲ ଶିକ୍ଷା ଦେଇଛି।
ଆଚ୍ଛା,
ଆପଣ କହିବା ଅନୁସାରେ ଯେତେ ସବୁ ଶିବଶାସ୍ତ୍ର, ଶିବ ପଞ୍ଚୁବନୀ, ଶିବ ଷଡ଼କ୍ଷର, ଶିବ ନଈଦାଣ୍ଡିଆ, ଯେତେ ନଟା ଜଟା ବଟା ଖଟା ଶିବଶାସ୍ତ୍ର ଅଛି, ମୁଁ ଶିକ୍ଷା ଦେଇଛି। ପ୍ରହ୍ଲାଦ ଯୋଉ ହରିଭକ୍ତି ନାରାୟଣ କଥା କହିଲା, ଏ ଶଳା ଠେଣ୍ଟା କାଲିଆ ଆବା କାଲା ଗଞ୍ଜୁଡୁ ପିଲେ ଶଳେ ଶିଖେଇଛି। ମୁଁ ଆଶ୍ରମରେ ଡମ୍ବା ଆଳୁ ଦି ଗଳି ନଗେଇଛି। ଏ ଯୋଉ ଛିଞ୍ଚ ଦେଲେ ପନିପରିବା ଆଉନି ସାରୁ ମାରୁ, ସେଟା ପୋତି ଦେଇଥିଲି, ଦି ଗଳି ପୁରା ବରାବର ହେଇଛି। ହେଲେ ବାପ ପାଣି ଟିକେ ମଡ଼େଇବାକୁ ପଳେଇଲି, ଏ ଶଳେ ସବୁ ତାକୁ କଣ ଶିକ୍ଷା ଦେଇଛି।
ତମେ ଉତ୍ତମ ବିଦ୍ୟା ପଢାଇଛ।
ହଁ, ମୋର କିଏ କାଟିବ?
ଆଏ ଶୁକ୍ରନନ୍ଦନ ହେ, ଚିନ୍ତନ ତାର ଚିନ୍ତନ ତାର ଆହେ ଉଚିତ କିହେ ତୁମ୍ଭର?
ଶୁକ୍ରନନ୍ଦନ ହେ
ଏପରି ଭୁଲ କାମ କେବେ କରିବ ନାଇଁ? ହଁ, କିଏ ପଢାଇଛି ବିଦ୍ୟା?
ମନୋଦର
ଏ
ଉଦିତ କିଏ ତୁମ୍ଭର।
କଣ ଆଜି ପାଟି କଣ ଫୁଟୁନି?
କଣ ମଣିଆ ପଚାରିଲେ ତ ପାଟି ଫୁଟିବ।
ନାଇଁ ନାଇଁ, ପ୍ରହ୍ଲାଦକୁ ବିଦ୍ୟା କିଏ ପଢେଇଛି?
ପ୍ରହ୍ଲାଦକୁ କେବେ ବିବାହ କରିବା ବୋଲଛ? ଆଉ ଟିକେ ବଡ ମଣିଆ ମୁଁ ଆଗା ବିବାହ କରିଦେଇ।
ମୁଁ ବିବାହ କରିବା କଥା କହୁନି।
ଏ ପ୍ରହ୍ଲାଦକୁ ପାଠ କିଏ ପଢାଇଛି? ପାଠ
କାଠ ମଣିଆ, ଏବେ କାଠ ନାହିଁ ମଣିଆ, ସବୁ ଗ୍ୟାସରେ ରାନ୍ଧୁଛେ।
ଗୁରୁବାରରେ ଏ କଣ କହୁଛନ୍ତି? କଣ?
ହେନ୍ତା କାଲିଆ ପିଲା ଶଳା ଆବା ଖାଲା, ଗୋଟେ କହିଲେ ଗୋଟେ ଶୁଭୁଛି। ହଁ, ସେଥିପାଇଁ ଆ ମେଡିସିନ ହଉଛି ଗାଣ୍ଡିପୁରକୁ ଚାରି ନାତ ବାଜିଲେ ରାଇଟ କଥା ବାହାରୁଛି। ବାଜୁ ଆଇଏ ନଗାଜାଟା କରୁଛୁ କଣ ରେ ଶଳା, ମାଡ଼ ଖୁଆଉ।
ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ ରଖିଥିଲି, ଗୁରୁଙ୍କ ପୁତ୍ର ବୋଲି, ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ ରଖିଥିଲି, ଗୁରୁଙ୍କ ପୁତ୍ର ବୋଲି। ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ ରଖିଥିଲି, ଗୁରୁଙ୍କ ପୁତ୍ର ବୋଲି।
ସେମିତି କେମିତି ହବ? ଏ ଶଳା ପିତି ପାଣିଆ ପିଲା କୁବୁ କିନା ବହି ପଡ଼ିବ, ହେଲେ ମୁଁ ବହି ପାରିଲେ ତ ହଉଛି।
ଜଣେ ବସ, ଜଣେ ଉଠ।
ଇଏ ବହି ପଡ଼ିବ ସହଜରେ, ମୁଁ ଜାଟି ହେଇଯିବ। ହଉ, ଏ ଆଡଜଷ୍ଟ କରେ, ନହେଲେ ବାପ ଆଉ ଫିଟିଆଟା ହବ। ବ ଧୀରେ ଦେଖିକି ବରେ ଶଳା, ଏ ଘଷି ହଉଛି, ବ ହଉନି।
ୟେରେ ଏ ଆ ଏ ୟେ ପରଲ ମିଲି ଜାଣିଲି ମୁଁ ଏଥର ବର କୁମାର ଦିନନ ଧର ତକି ହେତୁ ଭର। ହ୍ୟାଲୋ। ହରି ନାରାୟଣ ଶ୍ରୀ ନାରାୟଣ ହେ ନାରାୟଣ ହେ। ନାରାୟଣ କର ତ୍ରାହି।
ନାରାୟଣ ହେ ନାରାୟଣ ହେ।
ହରେ ନାରାୟଣ ଶ୍ରୀ ନାରାୟଣ ହେ
ନାରାୟଣ ହେ, ନାରାୟଣ କର ତ୍ରାହି।
ହରେ